ସୁପ୍ରଭାତ ଓଡ଼ିଶା। ଆଜି ଡିସେମ୍ବର 9 ତାରିଖ ଶନିବାର। ଆସନ୍ତୁ ଆଜିର 30ଟି ମୁଖ୍ୟ ଖବର ଉପରେ ନଜର ପକାଇବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଦେଶ ବିଦେଶର ପ୍ରମୁଖ ଖବରଗୁଡ଼ିକୁ ଜାଣିବା ପାଇଁ ପରିକ୍ରମା ଟିଭିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ ସହ ଆରମ୍ଭ କରୁଛୁ ଆଜିର ଟପ୍ 30 ନ୍ୟୁଜ୍। ପୁଟିନଙ୍କ ବଡ଼ ବୟାନ, ମୋଦିଙ୍କୁ କେହି ବି ଡରାଇ ପାରିବେନି କି ଧମକାଇ ପାରିବେନି। ପୁଣି ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ପୁଟିନ କହିଛନ୍ତି, ରୁଷ ଓ ଭାରତ ମଧ୍ୟରେ ସମ୍ପର୍କ ସବୁ ଦିଗରେ ନିବିଡ଼ ହେଉଛି। ଏହାର ମୁଖ୍ୟ ଗ୍ୟାରେଣ୍ଟି ହେଉଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ନୀତି। ଭାରତୀୟଙ୍କ ହିତ ପାଇଁ ମୋଦିଙ୍କୁ କେହି ବି ଭୟଭୀତ, ଧମକ କିମ୍ବା କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରିବେ ନାହିଁ। ସେମାନଙ୍କ ଉପରେ ଚାପ ରହିଛି, ମୁଁ ଜାଣେ। ମୁଁ ବାହାରୁ ଦେଖୁଛି ଯେ ଭାରତରୁ କ'ଣ ଘଟୁଛି ଏବଂ ସତ କହିବାକୁ ଗଲେ ମୁଁ ଆଶ୍ଚର୍ଯ୍ୟ ହୋଇଯାଉଛି। ଭାରତୀୟ ଲୋକଙ୍କ ଜାତୀୟ ସ୍ୱାର୍ଥ ରକ୍ଷା କରିବାରେ ତାଙ୍କର ଆଭିମୁଖ୍ୟ କଠୋର। ପରଲୋକରେ ଭେଟରାନ ଅଭିନେତା ଜୁନିୟର ମେହମୁଦ। କ୍ୟାନ୍ସରରେ ଆକ୍ରାନ୍ତ ଜୁନିୟର ମେହମୁଦଙ୍କ 67 ବର୍ଷ ବୟସରେ ପରଲୋକ ହୋଇଛି। ଗତ 2 ମାସ ଧରି ସେ ଅସୁସ୍ଥ ଥିଲେ। 60 ଓ 70 ଦଶକର ଚର୍ଚ୍ଚିତ ଶିଶୁ କଳାକାର ଥିଲେ ଜୁନିୟର ମେହମୁଦ। ସେ 4 ଦଶନ୍ଧିର କ୍ୟାରିୟରରେ 250ରୁ ଅଧିକ ଫିଲ୍ମରେ ଅଭିନୟ କରୁଛନ୍ତି। ନିକଟରେ ଜୁନିୟର ମେହମୁଦ ଜିତେନ୍ଦ୍ରଙ୍କୁ ଭେଟିବାକୁ ଇଚ୍ଛା କରିଥିଲେ। ଉଭୟ ବହୁ ଫିଲ୍ମରେ ଅଭିନୟ କରିଥିଲେ। ମେହମୁଦଙ୍କୁ ଦେଖିବା ପରେ କୋହ ସମ୍ଭାଳି ପାରିନଥିଲେ ଜିତେନ୍ଦ୍ର। ଭୋ ଭୋ ହୋଇ କାନ୍ଦି ପକାଇଥିଲେ। ସେହିପରି ଅନେକ ଅଭିନେତା ବି ଜୁନିୟର ମେହବୁଦଙ୍କୁ ହସ୍ପିଟାଲରେ ଭେଟିଥିଲେ। ଓଡ଼ିଶା ହେବ ବୟସ୍କଙ୍କ ରାଜ୍ୟ। ଆସନ୍ତା କିଛି ବର୍ଷ ମଧ୍ୟରେ ଓଡ଼ିଶା ହେବାକୁ ଯାଉଛି ବୟସ୍କଙ୍କ ରାଜ୍ୟ। କାହିଁକିନା ଟୋଟାଲ ଫର୍ଟିଲିଟି ରେଟ୍ ଟିଏଫ୍ଆର୍ ବା ରାଜ୍ୟର ସମୁଦାୟ ପ୍ରଜନନ ହାର ଏବେ ଜାତୀୟ ହାରଠାରୁ ଯଥେଷ୍ଟ କମ୍ ରହିଛି। ଏବେ ରାଜ୍ୟରେ ଯୁବକ ଓ ବରିଷ୍ଠଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଶିଶୁମାନଙ୍କ ସଂଖ୍ୟା କମିବାରେ ଲାଗିଛି। ଆକଳନ କରାଯାଉଛି, 2036 ବେଳକୁ ଓଡ଼ିଶାର ଜନସଂଖ୍ୟା ହ୍ରାସ ପାଉଥିବ। ଭୁବନେଶ୍ୱରରେ ଆୟୋଜିତ ଓଡ଼ିଶା ବିକାଶ କନକ୍ଲେଭ 2023ରେ ଏହା ଉପରେ ବିସ୍ତୃତ ଆଲୋଚନା କରାଯାଇଛି। ରାଜ୍ୟରେ କମିଛି ପ୍ରଜନନ ହାର, ଆଉ ବଢ଼ି ଚାଲିଛି ଯୁବକ ଓ ବୟସ୍କଙ୍କ ସଂଖ୍ୟା। ଓଡ଼ିଶା ବିକାଶ କନକ୍ଲେଭ 2023ରୁ ମିଳିଛି ଏଭଳି ତଥ୍ୟ। 2021ରେ ରାଜ୍ୟରେ 5ରୁ 14 ବର୍ଷ ବୟସ୍କ ଶିଶୁଙ୍କ ସଂଖ୍ୟା 16% ଥିବାବେଳେ 2036 ସୁଦ୍ଧା ସେଥିରେ 3% ହ୍ରାସ ପାଇ 13%ରେ ପହଞ୍ଚିବ ବୋଲି ସୂଚନା ମିଳିଛି। ଗୋପାଳପୁର ବନ୍ଦରକୁ କିଣିବେ ଆଦାନୀ। ଗଞ୍ଜାମ ଜିଲ୍ଲାରେ ଥିବା ଗୋପାଳପୁର ବନ୍ଦରକୁ ଆଦାନୀଙ୍କ କମ୍ପାନୀ କିଣିବା ଲାଗି କଥାବାର୍ତ୍ତା କରୁଥିବା ଜଣାପଡ଼ିଛି। ଗୋପାଳପୁର ବନ୍ଦରରେ ମୁମ୍ବାଇର ସାପୁରଜି ପାଲୋନଜୀ ଗ୍ରୁପ୍ ଓ ରାଜ୍ୟର କମ୍ପାନୀ ଓଏସ୍ଏଲ୍ର ଅଂଶଧନ ରହିଛି। ବାପୁରାଜୀ ପାଲୋନଜୀ ଗ୍ରୁପ୍ରେ ଥିବା ଅଂଶଧନକୁ 1200 କୋଟି ଟଙ୍କାରେ କିଣିବା ଲାଗି ଆଦାନୀ ଗ୍ରୁପ୍ କଥାବାର୍ତ୍ତା କରୁଛି। ଯଦି ଏହି ଡିଲ୍ ସଫଳ ହେବ, ତେବେ ରାଜ୍ୟର ଦୁଇଟି ବନ୍ଦର ଆଦାନୀଙ୍କ ମାଲିକାନାରେ ରହିବ। ପୂର୍ବରୁ ଧାମରା ବନ୍ଦର ଆଦାନୀ ଗ୍ରୁପ୍ ଦ୍ୱାରା ପରିଚାଳିତ ହେଉଛି। ଧାମରା ଅବଦୁଲ କଲାମ ଦ୍ୱୀପରୁ ମଧ୍ୟମ ଦୂରଗାମୀ ବାଲିଷ୍ଟିକ୍ ମିସାଇଲ୍ ଅଗ୍ନି 1ର ସଫଳ ପରୀକ୍ଷଣ। ଧାମରା ଅବଦୁଲ କଲାମ ଦ୍ୱୀପରୁ ପରୀକ୍ଷା ହେଲା ମଧ୍ୟମ ଦୂରଗାମୀ ବାଲିଷ୍ଟିକ୍ ମିସାଇଲ୍ ଅଗ୍ନି 1। ଅଗ୍ନି 1ର ରାତ୍ରିକାଳୀନ ପରୀକ୍ଷା କଲା ପ୍ରତିରକ୍ଷା ବିଭାଗ ଷ୍ଟ୍ରାଟେଜିକ୍ ଫୋର୍ସ କମାଣ୍ଡ। ସ୍ଥଳଭାଗରୁ ସ୍ଥଳଭାଗକୁ 1200 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟ ଭେଦ କରିପାରିବ ଅଗ୍ନି 1। ଏହି ବ୍ୟବହାରିକ ପରୀକ୍ଷାରେ ସ୍ୱଦେଶୀ ଜ୍ଞାନକୌଶଳର ବ୍ୟବହାର କରାଯାଇଛି। ପ୍ରତି ସେକେଣ୍ଡରେ 2.5 କିଲୋମିଟର ବେଗରେ ଗତି କରିପାରିବ ଏହି କ୍ଷେପଣାସ୍ତ୍ର। ପରୀକ୍ଷାରୁ ମିଳିଥିବା ରାଡାରର ତଥ୍ୟକୁ ସମୀକ୍ଷା କରୁଛନ୍ତି ଡିଆର୍ଡିଓର ବୈଜ୍ଞାନିକ। ସଂସଦରେ କୋଷ୍ଟାଲ ହାଇୱେ ପ୍ରସଙ୍ଗ ଉଠାଇଲେ ଓଡ଼ିଆ ସାଂସଦ। ଶୂନ୍ୟକାଳରେ କୋଷ୍ଟାଲ ହାଇୱେ ପ୍ରସଙ୍ଗ ଉଠାଇଲେ ବିଜେଡି ସାଂସଦ ମାନସ ମଙ୍ଗରାଜ। ଉପକୂଳ ରାଜପଥର ଷ୍ଟାଟସ୍ କ'ଣ ବୋଲି ପଚାରିବା ସହ ବିସ୍ତୃତ ପ୍ରକଳ୍ପ ରିପୋର୍ଟ କେବେ ଆସିବ ବୋଲି ପ୍ରଶ୍ନ କରିଛନ୍ତି ସାଂସଦ ମାନସ ମଙ୍ଗରାଜ। ଓଡ଼ିଶାରେ 480 କିଲୋମିଟରର ସୁଦୀର୍ଘ ବେଳାଭୂମି ରହିଥିବା ବେଳେ 2015 ମସିହାରେ 346 କିଲୋମିଟରର ଉପକୂଳ ରାଜପଥ ନିର୍ମାଣ ନେଇ ଘୋଷଣା କରିଥିଲା କେନ୍ଦ୍ର। ଏହା ଭିତରେ 8 ବର୍ଷ ବିତି ଯାଇଥିଲେ ସୁଦ୍ଧା ସାତ ଉପକୂଳ ଜିଲ୍ଲାକୁ ଯୋଡ଼ିବାକୁ ଥିବା ଏହି ପ୍ରସ୍ତାବିତ ରାଜପଥର କାମ ଏଯାଏଁ ଆରମ୍ଭ ହୋଇପାରିନି। ଏହି 346 କିଲୋମିଟର ରାସ୍ତାକୁ ଦୁଇ ଥାକରେ କରାଯିବ ବୋଲି ପ୍ଲାନ୍ ହେଉଛି। ଖୋର୍ଦ୍ଧା ରାମେଶ୍ୱରରୁ ପୁରୀ ରତନପୁର ଏବଂ ରତନପୁରରୁ ବାଲେଶ୍ୱର ଦୀଘା ପର୍ଯ୍ୟନ୍ତ ଏହା କାର୍ଯ୍ୟକାରୀ ହେବ। ବକ୍ସ ଅଫିସରେ ରେକର୍ଡ କଲା ରଣବୀରଙ୍କ ଆନିମଲ। ରଣବୀର କପୁରଙ୍କ କ୍ୟାରିୟରର ସବୁଠାରୁ ସଫଳ ଫିଲ୍ମ ତାଲିକାରେ ଆନିମଲ ଅନ୍ତର୍ଭୁକ୍ତ ରହିବ। ଫିଲ୍ମ ଏ ସାର୍ଟିଫିକେଟ୍ ମିଳିବା ପରେ ଫିଲ୍ମ ପ୍ରତିଦିନ ନୂଆ ରୋଜଗାର ରେକର୍ଡ ସୃଷ୍ଟି କରୁଛି। ଆନିମଲରେ ରଣବୀରଙ୍କ ଆକ୍ସନ ଅବତାର ଲୋକମାନଙ୍କୁ ତାଙ୍କ ଆଡ଼କୁ ଆକର୍ଷିତ କରୁଛି। 100 କୋଟି ଟଙ୍କାରେ ତିଆରି ହୋଇଥିବା ଫିଲ୍ମ ମାତ୍ର 6 ଦିନ ମଧ୍ୟରେ ସାରା ବିଶ୍ୱରେ ସନ୍ଦୀପ ରେଡ୍ଡି ଭଙ୍ଗାଙ୍କ ନିର୍ଦ୍ଦେଶିତ ଆନିମଲ ବକ୍ସ ଅଫିସରେ ସମସ୍ତ ରେକର୍ଡ ଭାଙ୍ଗିଛି। ଆସନ୍ତା 2 ସପ୍ତାହ ମଧ୍ୟରେ 900 କୋଟି ଟଙ୍କାର ମାର୍କ ଛୁଇଁବାକୁ ଥିବା ଏହି ଫିଲ୍ମରେ ରଣବୀର କପୁର, ରଶ୍ମିକା ମନ୍ଦାନା, ଅନିଲ କପୁର ଓ ବବି ଦେଓଲ ପ୍ରମୁଖ ଭୂମିକା ଅଭିନୟ କରିଛନ୍ତି। ଓଡ଼ିଶାରେ ପ୍ରତିଷ୍ଠା ହେବ ଆନ୍ତର୍ଜାତୀୟ ମାନର ବିଶ୍ୱବିଦ୍ୟାଳୟ। ଓଡ଼ିଶାରେ ଶିକ୍ଷାର ବିକାଶର ନୂତନ ଯୁଗ।
ଓଡ଼ିଶାରେ ପ୍ରତିଷ୍ଠା ହେବ ଆନ୍ତର୍ଜାତୀୟ ମାନର ବିଶ୍ୱବିଦ୍ୟାଳୟ ଏନ୍ଏମ୍ଆଇଏମ୍ଏସ୍। ବିଶ୍ୱବିଦ୍ୟାଳୟ ପାଇଁ ଭିତ୍ତିପ୍ରସ୍ତର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖୋର୍ଦ୍ଧା ଇନ୍ଫୋ ଭ୍ୟାଲିଠାରେ ଏନ୍ଏମ୍ଆଇଏମ୍ଏସ୍ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା ହେବ। ଏଥିପାଇଁ ଉଚ୍ଚଶିକ୍ଷା ବିଭାଗ ଓ ଭିଲେ ପାର୍ଲେ କେଲାଭଣି ମଣ୍ଡଳ ଟ୍ରଷ୍ଟ ମଧ୍ୟରେ ଏମ୍ଓୟୁର ସ୍ୱାକ୍ଷରିତ ହୋଇସାରିଛି। ଏହି ଆନ୍ତର୍ଜାତୀୟ ମାନର ଶିକ୍ଷା କ୍ୟାମ୍ପସ ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇବ। ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ନିମନ୍ତେ ରାଜ୍ୟ ସରକାର ଜଟଣୀର ଗୌଡ଼ କାଶୀପୁରଠାରେ 40 ଏକର ଜମି ଲିଜ୍ ସୂତ୍ରରେ 30 ବର୍ଷ ପାଇଁ ବିନା ଦେୟରେ ପ୍ରଦାନ କରୁଛନ୍ତି। ଓଡ଼ିଶାର ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ଏଠାରେ 30% ସିଟ୍ ସଂରକ୍ଷଣ ରହିବ। କ୍ୟାମ୍ପସରେ କେଜିଠାରୁ ସ୍ନାତକୋତ୍ତର ପର୍ଯ୍ୟନ୍ତ ଶିକ୍ଷାଦାନ ହେବ। ପ୍ରେମିକ ସହିତ ବ୍ରେକଅପ୍ କଲେ ହିମାଂଶୀ ଖୁରାନା, କହିଲେ ଧର୍ମ ପାଇଁ ଦେଲି ପ୍ରେମର ବଳିଦାନ। ରିଆଲିଟି ଶୋ ବିଗ୍ ବସ୍ 13ରେ ହିମାଂଶୀ ଖୁରାନା ଓ ଆସିମ ରିୟାଜ ମଧ୍ୟରେ ଭଲ ସମ୍ପର୍କ ଆରମ୍ଭ ହୋଇଥିଲା। ଏବେ ଦୁହିଁଙ୍କ ରାସ୍ତା ଅଲଗା ଅଲଗା ହୋଇଛି। ହିମାଂଶୀ ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ଲେଖିଛନ୍ତି ଯେ ମୁଁ ଏବଂ ଆସିମ ଏବେ ଆଉ ଏକାଠି ନାହୁଁ। ଆମେ ଦୁହେଁ ଯେଉଁ ସମୟରେ ଏକାଠି ବିତାଇଛୁ, ତାହା ଆମ ପାଇଁ ସ୍ମରଣୀୟ ହୋଇ ରହିବ। ଆମ ଦୁହିଁଙ୍କ ସମ୍ପର୍କ ଏହି ପର୍ଯ୍ୟନ୍ତ ଥିଲା। ଆମ ଦୁହିଁଙ୍କ ସମ୍ପର୍କ ଅଦ୍ଭୁତ ମଧ୍ୟ ଥିଲା, କିନ୍ତୁ ଆମେ ଦୁହେଁ ନିଜ ନିଜ ରାସ୍ତାରେ ଯିବାକୁ ନିଷ୍ପତ୍ତି ନେଇଛୁ। ଆମେ ଦୁହେଁ ନିଜ ନିଜ ଧର୍ମର ସମ୍ମାନ କରୁ। ଏଥିପାଇଁ ଆମେ ନିଜର ପ୍ରେମକୁ ବଳିଦାନ ଦେଉଛୁ, କାହିଁକିନା ଆମ ଦୁହିଁଙ୍କ ଧର୍ମ ଭିନ୍ନ ଅଟେ। ତେବେ ଆମ ଦୁହିଁଙ୍କ ମନରେ କାହା ପ୍ରତି ଘୃଣା ନାହିଁ। ପ୍ରଶଂସକମାନେ ଆମର ଗୋପନୀୟତାକୁ ଗୁରୁତ୍ୱ ଦେବେ ବୋଲି ମୋର ବିଶ୍ୱାସ ଅଛି। ଆରବିଆଇର ନୂଆ ନିୟମ, ଡାକ୍ତରଖାନା ଓ ଶିକ୍ଷାନୁଷ୍ଠାନଗୁଡ଼ିକ ଲାଗି ୟୁପିଆଇ ପେମେଣ୍ଟ ଲିମିଟ୍ ବୃଦ୍ଧି। ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି, ସମ୍ପ୍ରସାରିତ ହେଉଥିବା ସାମଗ୍ରିକ ଆର୍ଥିକ ବିକାଶ ଓ ସ୍ଥିତିର ପୁଙ୍ଖାନୁପୁଙ୍ଖ ଆକଳନ କରିବା ପରେ ରେପୋ ରେଟ୍ 6.5 ପ୍ରତିଶତରେ ଅପରିବର୍ତ୍ତିତ ରଖିବାକୁ ମନିଟାରୀ ପଲିସି କମିଟି ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନେଇଛି। ଏଥିସହିତ ଡାକ୍ତରଖାନା ଓ ଶିକ୍ଷାନୁଷ୍ଠାନଗୁଡ଼ିକ ଲାଗି ୟୁପିଆଇ ପେମେଣ୍ଟ ଲିମିଟ୍ ପ୍ରତି ଟ୍ରାଞ୍ଜାକ୍ସନ ପିଛା 1 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିବା ସେ କହିଛନ୍ତି। ଚାଇନିଜ୍ ପ୍ରଡକ୍ଟକୁ ନା କହିଲେଣି ଭାରତୀୟ। ଭାରତର ଲୋକଙ୍କ ମଧ୍ୟରେ ଚୀନ ବିରୋଧୀ ଭାବନା ବଢ଼ିବାରେ ଲାଗିଛି। ଗତ 12 ମାସ ମଧ୍ୟରେ 45% ଭାରତୀୟ ଚାଇନିଜ୍ ସାମଗ୍ରୀ କ୍ରୟ କରିନାହାନ୍ତି। ଏଥିସହିତ ଇ ବାଣିଜ୍ୟ, ଗେମିଂ, ଫଟୋ ଏଡିଟିଂ ଓ ସୋସିଆଲ ନେଟୱାର୍କିଂ ପାଇଁ ପାଖାପାଖି 64% ଭାରତୀୟ ବର୍ଷକ ମଧ୍ୟରେ ସେମାନଙ୍କର ଫୋନ୍ରେ ଚାଇନିଜ୍ ଆପ୍ର ବ୍ୟବହାରକୁ ବର୍ଜନ କରିଥିବା ଏକ ସର୍ଭେରୁ ଜଣାପଡ଼ିଛି। ସେହିପରି ଅନ୍ଲାଇନ୍ ବା ଷ୍ଟୋରରେ ଚୀନ୍ ସାମଗ୍ରୀ ଉପଲବ୍ଧ ନଥିବା 7% ଲୋକ କହିଛନ୍ତି। ସୂଚନା ଅନୁସାରେ, ବେଆଇନ ନିବେଶ ସମ୍ପର୍କିତ ଅର୍ଥନୈତିକ ଅପରାଧ କାରଣରୁ ଭାରତ ଚୀନର 100ରୁ ଅଧିକ ୱେବସାଇଟ୍କୁ ବ୍ୟାନ୍ କରିଥିଲା। ସାବରମତୀରେ ଭାରତର ପ୍ରଥମ ବୁଲେଟ୍ ଟ୍ରେନ୍ ଷ୍ଟେସନ ଉନ୍ମୋଚନ କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସଫଳତାର ଓ ଏକ ପାଦ ଆଗକୁ ବଢ଼ାଇଛି ଭାରତୀୟ ରେଳ। ଅହମ୍ମଦାବାଦର ସାବରମତୀରେ ନିର୍ମାଣ ହେଉଛି ଦେଶର ପ୍ରଥମ ବୁଲେଟ୍ ଟ୍ରେନ୍ ଷ୍ଟେସନ। ଭାରତୀୟ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ବୁଲେଟ୍ ଟ୍ରେନ୍ ଟର୍ମିନାଲକୁ ଉନ୍ମୋଚନ କରିଛନ୍ତି। ସାଂସ୍କୃତିକ ଐତିହ୍ୟ ସହିତ ଅତ୍ୟାଧୁନିକ ସ୍ଥାପତ୍ୟର ସଜ୍ଜିତ ହୋଇ ରହିଛି ସାବରମତୀର ଏହି ନୂଆ ବୁଲେଟ୍ ଟ୍ରେନ୍ ଟର୍ମିନାଲ। କଳା ଏବଂ ଆଧୁନିକ ଫିଚରରେ ସଜେଇ ହୋଇଥିବା ଏହି ନୂଆ ରେଳ ଷ୍ଟେସନ ଭାରତର ପ୍ରଥମ ବୁଲେଟ୍ ଟ୍ରେନ୍ର ଯାତ୍ରୀମାନଙ୍କୁ ସେବା ଯୋଗାଇବାକୁ ଯାଉଛି। ଏ ଟ୍ରେନ୍ ଅହମ୍ମଦାବାଦରୁ ମୁମ୍ବାଇ ପର୍ଯ୍ୟନ୍ତ ଯାତାୟାତ କରିବ। ଜାପାନ ସରକାରଙ୍କ ଅତ୍ୟାଧୁନିକ ଜ୍ଞାନକୌଶଳ ଏବଂ ଆର୍ଥିକ ସହାୟତାରେ ଏହି ଟ୍ରେନ୍ ପ୍ରୋଜେକ୍ଟ ନିର୍ମାଣ ହୋଇପାରିଛି। ବିକାଶର ଭୟଙ୍କର ଚିତ୍ର ଦେଖାଉଛି ହିନ୍ଦୀ ଚଳଚ୍ଚିତ୍ର ଜୋରାମ। ଜି ଷ୍ଟୁଡିଓ ପ୍ରସ୍ତୁତ ଓ ଦେବାଶିଷ ମାଖିଜାଙ୍କ ନିର୍ଦ୍ଦେଶିତ ଜୋରାମରେ ବିକାଶ ଏବଂ ପ୍ରଗତି ନାମରେ ପ୍ରକୃତି ସହ ମଣିଷ କ'ଣ ସବୁ ଅତ୍ୟାଚାର କରୁଛି, ତାର ଏକ ବାସ୍ତବ ଓ ଭୟଙ୍କର ଚିତ୍ର ପ୍ରଦର୍ଶିତ କରାଯାଇଛି। ଅନ୍ଧବିକାଶର ପରିଣତି ସମ୍ପର୍କରେ ଫିଲ୍ମଟି ଦର୍ଶକଙ୍କୁ ଚିନ୍ତା କରିବାରେ ଲାଗି ବାଧ୍ୟ କରିପାରେ। ଏହି ଫିଲ୍ମର ମୁଖ୍ୟ ଆକର୍ଷଣ ହେଉଛନ୍ତି ଅଭିନେତା ମନୋଜ ବାଜପେୟୀ। ମନୋଜ ମୁଖ୍ୟ ଭୂମିକାରେ ଥିବାବେଳେ ଆହୁରି ଅଛନ୍ତି ତନିଷ୍କା ଚାଟାର୍ଜୀ, ମହମ୍ମଦ ଜିସାନ, ସ୍ମିତା ଟେମ୍ବଙ୍କ ପରି ଅଭିଜ୍ଞ କଳାକାର। ସମସ୍ତଙ୍କ ଅଭିନୟ ଦମଦାର ହୋଇଛି। ବ୍ୟବସାୟିକ ରିଲିଜ୍ ପୂର୍ବରୁ ଫିଲ୍ମଟି ବିଶ୍ୱର ବିଭିନ୍ନ ବଡ଼ ଫିଲ୍ମ ଉତ୍ସବରେ ପ୍ରକାଶିତ ହୋଇ ପ୍ରଶଂସା ଓ ପୁରସ୍କାର ଜିତିସାରିଛି। ମହମ୍ମଦ ସାମି ନଭେମ୍ବରର ଶ୍ରେଷ୍ଠ ଖେଳାଳି ଘୋଷଣା କଲା ଆଇସିସି। ଭାରତୀୟ କ୍ରିକେଟ ଦଳର ଦ୍ରୁତ ବୋଲର ମହମ୍ମଦ ସାମିଙ୍କୁ ନଭେମ୍ବର ମାସର ଶ୍ରେଷ୍ଠ ଖେଳାଳି ଭାବେ ମନୋନୀତ କରାଯାଇଛି। ମହମ୍ମଦ ସାମିଙ୍କ ବ୍ୟତୀତ ଆଇସିସି ଆହୁରି ଦୁଇ ଜଣ ଅଷ୍ଟ୍ରେଲିଆ କ୍ରିକେଟରଙ୍କୁ ମଧ୍ୟ ପ୍ଲେୟର ଅଫ୍ the month ପୁରସ୍କାର ପାଇଁ ମନୋନୀତ କରିଛି ଆଇସିସି। ଏହି ଦୁଇ ଖେଳାଳି ହେଲେ ଟ୍ରାଭିସ୍ ହେଡ୍ ଓ ଗ୍ଲେନ୍ ମାକ୍ସୱେଲ୍। 2023 ବିଶ୍ୱକପ୍ରେ ମହମ୍ମଦ ସାମି ବହୁତ ପ୍ରଭାବଶାଳୀ ପ୍ରଦର୍ଶନ କରିଥିଲେ। ନଭେମ୍ବରରେ ସେ ଟୁର୍ଣ୍ଣାମେଣ୍ଟରେ ମାତ୍ର 12.6 ହାରରେ 15 ୱିକେଟ୍ ନେଇଥିଲେ। ତାଙ୍କର ଇକୋନୋମିକ୍ ରେଟ୍ ଥିଲା 5.68। ବିଶ୍ୱକପ୍ 2023ରେ ତାଙ୍କର ସମସ୍ତ ମ୍ୟାଚ୍ ବିଷୟରେ କହିବାକୁ ଗଲେ ମୋଟ 24ଟି ୱିକେଟ୍ ନେଇଥିଲେ। ଅନ୍ନଦାତାଙ୍କୁ ହକ୍ ଦେବାକୁ ସଂସଦରେ ଦାବି ଉଠାଇଲେ ସାଂସଦ ସସ୍ମିତ ପାତ୍ର। ଚାଷୀଙ୍କ ସ୍ୱାର୍ଥରେ ପୁଣି ଅଣ୍ଟା ଭିଡ଼ିଲେ ବିଜେଡି।
ଚାଷୀଙ୍କ ପାଇଁ ଆହୁରି ଶାଣିତ ହେଲା ସ୍ୱର। ଅନ୍ନଦାତାଙ୍କୁ ହକ୍ ଦେବାକୁ ସଂସଦରେ ସ୍ୱତନ୍ତ୍ର ଆଲେଖ୍ୟ ଜରିଆରେ ଦାବି କରିଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। କାଳ ବିଳମ୍ବ ନ କରି ତୁରନ୍ତ ଚାଷୀଙ୍କୁ ଫସଲ ବୀମା ଦେବାକୁ ଦାବି କରିଛନ୍ତି ସସ୍ମିତ। ସେହିପରି ଏମ୍ଏସ୍ପି ଦର 2930 ଧାର୍ଯ୍ୟ କରିବାକୁ ସେ ଦାବି ଦୋହରାଇଛନ୍ତି। 2017 ମାର୍ଚ୍ଚ 25 ତାରିଖରେ ଏନେଇ ଓଡ଼ିଶା ବିଧାନସଭାରେ ଏକ ସଂକଳ୍ପ ପାରିତ ହୋଇଛି। ସ୍ୱାମୀନାଥନ କମିଶନ ରିପୋର୍ଟ ଅନୁସାରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଅତି କମ୍ରେ 1.5 ଗୁଣା କରିବାକୁ ସସ୍ମିତ ପୁଣି ଥରେ ଦାବି କରିଛନ୍ତି। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବାରମ୍ବାର କେନ୍ଦ୍ର ସରକାରଙ୍କୁ ଚିଠି ଲେଖି ଦାବି କରିଆସିଛନ୍ତି। ରତନ ଟାଟା ହେଲେ ଡିପ୍ ଫେକ୍ର ଶିକାର। ଡିପ୍ ଫେକ୍ ଭିଡିଓ ଏକ ବଡ଼ ସମସ୍ୟା ଭାବେ ଉଭା ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ଆରମ୍ଭ କରି ଅଭିନେତ୍ରୀ ରଶ୍ମିକା ମନ୍ଦାନା, କାଜୋଲ, ଆଲିଆ ଭଟ୍ଟ, ପ୍ରିୟଙ୍କା ଚୋପ୍ରା, କ୍ରିକେଟର ସଚିନ ତେନ୍ଦୁଲକରଙ୍କ ଝିଅ ସାରା ତେନ୍ଦୁଲକର ପ୍ରମୁଖ ଏହାର ଶିକାର ହୋଇଛନ୍ତି। ନିକଟରେ ଡିପ୍ ଫେକ୍ ଭିଡିଓର ସଦ୍ୟତମ ଶିକାର ହୋଇଛନ୍ତି ଟାଟା ଗ୍ରୁପର ମୁଖ୍ୟ ରତନ ଟାଟା। ଇନ୍ଷ୍ଟାଗ୍ରାମରେ ଏକ ଭିଡିଓ ଘୁରି ବୁଲୁଛି, ଯେଉଁଥିରେ ଟାଟାଙ୍କୁ ନିବେଶ ପରାମର୍ଶ ଦେଉଥିବା ଦେଖିବାକୁ ମିଳିଛି। ସେ ଭିଡିଓ ନକଲି ବୋଲି ଟାଟା ସ୍ପଷ୍ଟ କରିଛି। ହ୍ରିତିକ ରୋଶନଙ୍କ ଫିଲ୍ମ ଫାଇଟରର ଟିଜର ରିଲିଜ୍। ସୁପରଷ୍ଟାର ହ୍ରିତିକ ରୋଶନ ଏବଂ ଦୀପିକା ପାଦୁକୋନଙ୍କ ଅଭିନୀତ ଫାଇଟର ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ମଧ୍ୟରୁ ଅନ୍ୟତମ। ଦର୍ଶକମାନେ ଉତ୍ସାହର ସହିତ ଏହି ଆକ୍ସନ ଫିଲ୍ମକୁ ଅପେକ୍ଷା କରିଛନ୍ତି। ନିକଟରେ ଫିଲ୍ମରୁ ହ୍ରିତିକ ରୋଶନ, ଦୀପିକା ପାଦୁକୋନ ଏବଂ ଅନିଲ କପୁରଙ୍କ ଲୁକ୍ର ପୋଷ୍ଟର ସାମ୍ନାକୁ ଆସିଥିଲା। ବର୍ତ୍ତମାନ ଫିଲ୍ମର ଟିଜର ରିଲିଜ୍ ହୋଇଯାଇଛି। ଏହି ଆକ୍ସନ ଭରପୁର ଫିଲ୍ମ ଆସନ୍ତା ବର୍ଷ ମୁକ୍ତିଲାଭ କରିବ। ଫିଲ୍ମଟିର ଟିଜର ଦର୍ଶକଙ୍କ ମନ ଛୁଇଁଥିବା ବେଳେ ଉତ୍କଣ୍ଠା ବଢ଼ାଇ ଦେଇଛି। ଫିଲ୍ମର ଏହି କିଛି ମିନିଟ ଟିଜର ପ୍ରମାଣିତ କରିଛି ଯେ ଦର୍ଶକ ଏହି ଫିଲ୍ମକୁ ବହୁତ ପସନ୍ଦ କରିବେ। ଟିଜରରେ ହ୍ରିତିକ ରୋଶନଙ୍କ ସହ ଦୀପିକା ପାଦୁକୋନ ଆକାଶର ଉଚ୍ଚତାକୁ ଛୁଇଁଥିବାର ନଜର ଆସିଛନ୍ତି। ଟିଜରରେ ଅଭିନେତାମାନଙ୍କ ଲୁକ୍ ଦର୍ଶକଙ୍କୁ ବହୁତ ପ୍ରଭାବିତ କରିଛି। ପିଆଜ ରପ୍ତାନୀ ଉପରେ ଜାରି ହେଲା କଟକଣା। ପିଆଜର ଦର ବୃଦ୍ଧି ନିୟନ୍ତ୍ରଣ କରିବାକୁ ପଦକ୍ଷେପ ନେବାକୁ ଯାଇ କେନ୍ଦ୍ର ସରକାର ପିଆଜ ରପ୍ତାନୀ ଉପରେ କଟକଣା ଲଗାଇଛନ୍ତି। ଘରୋଇ ଉପଲବ୍ଧତା ବୃଦ୍ଧି ଏବଂ ଦରକୁ ନିୟନ୍ତ୍ରଣରେ ରଖିବା ପାଇଁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ଅନୁଯାୟୀ ମାର୍ଚ୍ଚ 31, 2024 ପର୍ଯ୍ୟନ୍ତ ପିଆଜ ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଯାଇଛି। ବୈଦେଶିକ ବାଣିଜ୍ୟ ମହାନିର୍ଦ୍ଦେଶାଳୟ ପକ୍ଷରୁ ଜାରି ଏକ ବିଜ୍ଞପ୍ତିରେ ଏହି ଘୋଷଣା କରାଯାଇଛି। ଦେଶରେ ସମ୍ପ୍ରତି ପିଆଜ କିଲୋଗ୍ରାମ ପିଛା 60ରୁ 70 ଟଙ୍କାରେ ବିକ୍ରି ହେଉଛି। ଧାର କରଜ କରି ଲଢ଼ିଥିଲେ ନିର୍ବାଚନ, ବିଜୟୀ ହେବା ପରେ ବାଇକ୍ରେ କଲେ ବିଧାନସଭା। ମଧ୍ୟପ୍ରଦେଶ ରାଜନୀତିରେ ସରପଞ୍ଚ, ଜିଲ୍ଲା ପରିଷଦ ସଦସ୍ୟ ତଥା ଜିଲ୍ଲା ପଞ୍ଚାୟତ ସଦସ୍ୟଙ୍କ ଭଳି ଅଧିକାରୀଙ୍କର ମଧ୍ୟ ନିଜସ୍ୱ କାର୍ ଅଛି। କିନ୍ତୁ ରାଜ୍ୟର 230 ବିଧାୟକଙ୍କ ମଧ୍ୟରେ ଜଣେ ଏପରି ବିଧାୟକ ଅଛନ୍ତି, ଯାହାଙ୍କର ନିଜସ୍ୱ କାର୍ ମଧ୍ୟ ନାହିଁ। ତେବେ ତାଙ୍କର ନିଜ ମୋଟରସାଇକେଲ ଅଛି। ନିର୍ବାଚନ ଫଳାଫଳ ଘୋଷଣା ହେବା ପରେ ବିଜେତା ବିଧାୟକ ତାଙ୍କ ମୋଟରସାଇକେଲରେ ବିଧାନସଭା ପ୍ରକ୍ରିୟା ପୂରଣ କରିବା ପାଇଁ ରାଜଧାନୀ ଭୋପାଳରେ ପହଞ୍ଚିଛନ୍ତି। ମଧ୍ୟପ୍ରଦେଶର ରତଲାମା ଜିଲ୍ଲାର ସାଇଲାନା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଭାରତର ଆଦିବାସୀ ପାର୍ଟିର କମଲେଶ୍ୱର ଡୋଡିଆର ଜିତିଛନ୍ତି। କାରଟିଏ ବ୍ୟବସ୍ଥା କରିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ ବିଧାୟକ। ଶେଷରେ ସେ ତାଙ୍କ ଶଳାଙ୍କ ସହ ମୋଟରସାଇକେଲରେ 300 କିଲୋମିଟର ଯାତ୍ରା କରି ରାଜଧାନୀ ଭୋପାଳରେ ପହଞ୍ଚି ବିଧାନସଭା ସହ ଜଡ଼ିତ ପ୍ରକ୍ରିୟା ସମାପ୍ତି କରିଥିଲେ। ସେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ। ତେବେ ନିର୍ବାଚନ ଲଢ଼ିବା ପାଇଁ ସେ ପ୍ରାୟ 12 ଲକ୍ଷ ଟଙ୍କା ଧାର କରଜ କରିଥିଲେ। କାର୍ ନଥିବାରୁ ସେ ଓଟରେ ବିଜୟ ଶୋଭାଯାତ୍ରା କରିଥିଲେ। ଗୀତ ଗାଇଲେ ଶାହରୁଖ ଖାନଙ୍କ ଝିଅ ସୁହାନା ଖାନ। କିଙ୍ଗ ଖାନ ଶାହରୁଖ ଖାନଙ୍କ ଝିଅ ସୁହାନା ଖାନ ତାଙ୍କ ଏକ ସିନେମା ଦ ଆର୍ଚିସ୍ ପାଇଁ ଚର୍ଚ୍ଚାରେ ଅଛନ୍ତି। ସେ ଏହି ସିନେମାରୁ ବଲିଉଡରେ ପାଦ ରଖିଛନ୍ତି। ତେବେ ଏହା କେବଳ ଅଭିନୟରେ ସୁହାନାଙ୍କ ବଲିଉଡ ଡେବ୍ୟୁ ନୁହେଁ, ସେ ଏହି ସିନେମାରେ ଗୀତ ମଧ୍ୟ ଗାଇଛନ୍ତି। ଜୟା ଅକ୍ତରଙ୍କ ନିର୍ଦ୍ଦେଶିତ ଏହି ସିନେମାରେ ସୁହାନା ଜବ୍ ତୁମ ନା ଥେ ଗୀତରେ କଣ୍ଠଦାନ କରିଛନ୍ତି। ଏବେ ତାଙ୍କ ଗୀତ ଗାଇବା କଳାକୁ ଦେଖି ତାଙ୍କ ପ୍ରଶଂସକମାନେ ଖୁବ୍ ଖୁସି ଅଛନ୍ତି। ଏହି ସିନେମାରେ ସୁହାନାଙ୍କ ବ୍ୟତୀତ ଶାହରୁଖ, ଅଗସ୍ତ୍ୟ ନନ୍ଦା, ଖୁସି କପୁର ପ୍ରମୁଖ ଅଭିନୟ କରିଛନ୍ତି। ଧନ୍ୟବାଦ ଦର୍ଶକ ବନ୍ଧୁ। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ବନ୍ଦେ ମାତରମ୍।